ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମିତାଲି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମିତାଲି ଆଣ୍ଡ ମାମନର ଲାଇଫଷ୍ଟାଇଲକୁ। ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମାମନ ମାନେ ଆଜି ହେଉଛି ବୁଧବାର ଆଉ ମାମନ ରେଡ଼ି କରୁଛି। ଯେହେତୁ ମାଘ ମାସର ଏଇ ସରସ୍ୱତୀ ପୂଜା ପରେ ଯେଉଁ ଗୁରୁବାର ପଡ଼େ, ତ ସେଥିରେ ଆମର ମାଣ ଉଝା ହୁଏ। ସେଥିପାଇଁ ସବୁ ଧୁଆଧୁଇ ଏବେ ମୁଁ ସାରି ସାରିଛି। ତାପରେ ମାମନ ଆସିକି ମୋତେ କେତେ ହେଲ୍ପ କରୁଛି କାମରେ, ଆପଣମାନେ ନିଜେ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ମାମନର ଭିଡ଼ିଓ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ତ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଏବେ ଦେଖିବା। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାମନକୁ 2 ବର୍ଷ ପାଖାପାଖି ହେବାକୁ ଯାଉଛି, ଆଉ 2 ମାସ ଅଛି ତା'ର ବର୍ଥଡ଼େ। ଆଉ ଏବେ ଟିକେ ଟିକେ କାମ ସିଏ ଆକ୍ୱାର କଲାଣି। ଯେହେତୁ ତା'ର ଏଇ ଟାଇମ୍ରେ 2ରୁ 3 ବର୍ଷ ମାନେ ଯେଉଁ ଟାଇମ୍ଟା, ସେଇ ଟାଇମ୍ରେ ପିଲାମାନଙ୍କର ମାଇଣ୍ଡଟା ଡେଭଲପମେଣ୍ଟ ହୁଏ। ଆଉ ସେମିତି ଦେଖନ୍ତୁ, ଯେମିତି ମୁଁ କିଛି କିଛି କାମ କରୁଛି, ତାକୁ ସେ ଫଲୋ କରୁଛି। ଆଉ ଚାଲନ୍ତୁ ଦେଖିବା ତାର ଆଜି ନଟଖଟ।
ସେତିକି ଥାଉ, ସେତିକି ଥାଉ। ଏ ଫିନିଶ ହେଇଗଲା ଓଳା ମାମା, ସେତିକି ଥାଉ ଧନ, ସେତିକି ଥାଉ, ସେତିକି ଥାଉ, ପଡ଼ିବୁ ଧନ, ସେତିକି ଥାଉ।
ଫ୍ରେଣ୍ଡସ୍, ତାର ନ୍ୟୁ ନ୍ୟୁ ଆକ୍ଟିଭିଟିସ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ବଢ଼ାଏ ଯିଏ, ସିଏ ତ ମୋର ମା। କାନ୍ଦିଲେ ମୁଁ ହିଁ ହସାଇ ଦିଏ, ସିଏ ମୋହରି ସାହା। ଜନମ ଦେଇ ବଢ଼ାଏ ଯିଏ, ସିଏ ତ ମୋର ମା। କାନ୍ଦିଲେ ମୁଁ ହିଁ ହସାଇ ଦିଏ, ସିଏ।
ଛୋଟ ପିଲା ବାପି ମୋର ଉଡ଼ଉନି ମଜା। ଓଳିଆରୁ ପୋଡ଼ି ଗଜା, ମୁଁ ଓଳିଆରୁ ପୋଡ଼ି ଗଜା, ଓଳିଆରୁ ପୋଡ଼ି ଗଜା, ଆମେ ଓଳିଆରୁ ପୋଡ଼ି ଗଜା। ମୋ ସାଙ୍ଗେ ଲାଗନି, ମୋ ସାଙ୍ଗେ ଲାଗନି, ମୋ ସାଙ୍ଗେ ଲାଗନି, ମୋ ସାଙ୍ଗେ ଲାଗନି। ମୋ ସାଙ୍ଗେ ଲାଗନି, ମୁଁ ଖାଇଯିବି ଭେଜା। ଓଳିଆରୁ ପୋଡ଼ି ଗଜା, ମୁଁ ଓଳିଆରୁ ପୋଡ଼ି ଗଜା, ଓଳିଆରୁ ପୋଡ଼ି ଗଜା, ଆମେ ଓଳିଆରୁ ପୋଡ଼ି ଗଜା।
What is your name?
Mona Lavli.
ଟିକେ ଟିକେ ଟିଙ୍ଗ ଟଙ୍ଗ, ଟିକେ ଟିକେ ଟିଙ୍ଗ ଟଙ୍ଗ, ଟିକେ ଟିକେ ଟିଙ୍ଗ ଟଙ୍ଗ, ଟିକେ ଟିକେ ଟିଙ୍ଗ ଟଙ୍ଗ। ଓ ଟିକେ ଦୁଷ୍ଟ, ଟିକେ ଚଗଲା, ଟିକେ ଫାଜିଲ, ଟିକେ ବଗୁଲା, କହନ୍ତି ସବୁ ଅଙ୍କଲ ଆଣ୍ଟି, ଦରକାର ଠୁ ମୁଁ ବେଶୀ ନଟି। ଯିଏ ଯାହା କହୁଥାଉ, ଯିଏ ଯାହା ଡାକୁଥାଉ, ଆମର ଢୋ ଆମର ଢୋ ଆମର ଢୋ ହେଇ ହେଇ ହୋ, ଆମର ଢୋ ହେଇ ହେଇ ହୋ। ଟିଙ୍ଗ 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 ଟଙ୍ଗ, ଟିଙ୍ଗ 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 ଟଙ୍ଗ, ହେଇ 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 ହୋ।
ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଆଉ ଭିଡ଼ିଓରେ ସେମିତି କିଛି ନାହିଁ। ଆଜି ଯେହେତୁ ମାଣ ଆମର ଉଝା ହୁଏ, ସେଥିପାଇଁ ମୁଁ କରିଛି ମଣ୍ଡା ପିଠା। ଆଉ ମଣ୍ଡା ପିଠା ଫ୍ରେଣ୍ଡସ୍, ଆଜି ଭୋଗ କରାଯାଏ ମାଆଙ୍କ ପାଖରେ। ମାଣ ଉଝା ଦିନ ସମସ୍ତେ ମଣ୍ଡା ପିଠା, ସମସ୍ତଙ୍କ ଘରେ ମଣ୍ଡା ପିଠା କରନ୍ତି। ଆଉ ମୁଁ ସେମିତି ବି ଚାଉଳ ମୁଁ ଚୁନା କରିକି ମଣ୍ଡା ମାନେ ଜନ୍ତି ଦେଇଛି। ତା ସହିତ ନଡ଼ିଆ, ଗୁଡ଼, କିଛି ଆଉ ଛେନା, ତା ସହିତ ଜୁଆଣି ଆଉ ଗୋଲମରିଚ ଗୁଣ୍ଡ ସହିତ ଟିକେ ତାକୁ ଫ୍ରାଏ କରିନେଇଛି ଫାଷ୍ଟ ମଣ୍ଡା ପିଠା ପାଇଁ। କଞ୍ଚା ଦେଲେ ବି, କଞ୍ଚା ଆକ୍ଚୁଆଲି ଦିଆଯାଏ ମଣ୍ଡା ପିଠାରେ, କିନ୍ତୁ ଟିକେ ଭାଜିଦେଲେ ତ କଞ୍ଚା ଅଂଶଟା ପଳାଏ। ସେଥିପାଇଁ ଟିକେ ମୁଁ ମାନେ ଟିକେ ହାଲକା ଭାବେ ଭାଜି ନେଇଛି। ତାପରେ ଫ୍ରେଣ୍ଡ, ସେଠି ଜନ୍ତୁଣି ମୁଁ ରେଡ଼ି କରିନେଇଛି ଆଉ ପିଠା ଗଢ଼ିବା ପାଇଁ।
ଆଉ ଫ୍ରେଣ୍ଡ, ସେ ଜନ୍ତୁଣି ପ୍ରଥମେ ମୁଁ ଚାଉଳ ଚୁନା, ମାନେ ଚାଉଳକୁ 2-3 ଘଣ୍ଟା ପାଣିରେ ଭିଜେଇ ରଖିଥିଲି। ତାକୁ ଛାଣି ନେଇକି ଫ୍ୟାନ୍ ତଳେ ଗୋଟେ କଟନ୍ କପଡ଼ା ଦେଇ ଶୁଖେଇ ନେଇଥିଲି। ଆଉ 10-15 ମିନିଟ୍ ଶୁଖିଗଲା ପରେ, ପାଣି ଛାଡ଼ିଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ମୁଁ ଚଲେଇ ନେଇଥିଲି। ସେଇ ଚୁନାକୁ ମୁଁ ପୁରା ପାଲିଶ ଚୁନା, ସେଇ ଚୁନାକୁ ମୁଁ କିଛି ଗରମ ପାଣି ଦେଇକି ତାକୁ ଜନ୍ତି ନେଇଥିଲି। ସେଇ ଚୁନାକୁ ଧୀରେ ଧୀରେ ସେ ଗରମ ପାଣିରେ ପକାଇବେ। ଗରମ ପାଣିରେ କିଛି ଲୁଣ ପକାଇଥିବେ ଆଉ କିଛି ପାନ ମହୁରି ପକାଇଲେ ଚଳିବ, ଆଉ ନ ପକାଇଲେ ବି ଚଳିବ। ତାକୁ ଭଲସେ ଧୀରେ ଧୀରେ ସିମ୍ରେ ତାକୁ ଭଲସେ ଧୀରେ ଧୀରେ ଘାଣ୍ଟି ଘାଣ୍ଟି ଜନ୍ତି ନେଇଥିଲି। ତାପରେ କିଛି ସମୟ ପରେ ଏମିତି ବାଇଣ୍ଡିଙ୍ଗ ହେଇଯିବ ସବୁ, ପୁରା ଜନ୍ତୁଣିଟା ପୁରା ରେଡ଼ି ହେଇଯିବ ଆଉ ବହୁତ ହି ନରମ ବି ହେବ। ଧୀରେ ଧୀରେ ତାର ଯେଉଁ ଚୁନାଟା ଅଛି, ସେ ଗରମ ପାଣିରେ ଧୀରେ ଧୀରେ ପକାଇବେ। ସବୁ ଚୁନା ବିଲକୁଲ ବି ପକାଇବେନି, କାରଣ ବିଣ୍ଡା ବିଣ୍ଡା ଟାଇପ୍ର ରୁହେ। ଅଳ୍ପ ଅଳ୍ପ ଧୀରେ ଧୀରେ ଚୁନା ପକାଇକି ତାକୁ ଧୀରେ ଧୀରେ ଜନ୍ତିଲେ ବିଲକୁଲ ବି ମାନେ ବିଣ୍ଡା ବି ରହିବନି ଆଉ ପିଠା ଏମିତି ସୁନ୍ଦର ଭାବରେ ହେବ। ଫ୍ରେଣ୍ଡ, ସେଠି ମୁଁ ସବୁ ପିଠାକୁ ଗଢ଼ି ନେଇଛି ନଡ଼ିଆ ପୁର ଦେଇକି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ପିଠା ହିଁ ଆଜି ମାଆଙ୍କ ପାଖରେ ଭୋଗ ଲଗା ହୁଏ। ତାପରେ ତାକୁ ମୁଁ ଇଟିଲି ଛାଞ୍ଚରେ ବସେଇ ନେବି। ଆଉ ଇଟିଲି ଛାଞ୍ଚ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି କରିସାରିଲିଣି, ଆପଣମାନେ ଦେଖିପାରୁଥିବେ। ଆଉ ଛାଞ୍ଚରେ ବସେଇକି ମୁଁ ପିଠା ରେଡ଼ି କରିନେଉଛି। ଏଇ ଆଜି ତ ଥିଲା ଏଇ ଭିଡ଼ିଓ। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣଙ୍କୁ ଟାଟା ଆଣ୍ଡ ବାଏ।